ହୀରାକୁଦ ବନ୍ଧର ୪ଟି ଗେଟ୍ ଆଜି ସକାଳ 11ଟାରେ ଖୋଲାଯାଇଛି। ଏହା ସହିତ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ମହାନଦୀକୁ ଛଡ଼ାଯାଇନି। ବାମ ପାର୍ଶ୍ୱରେ ତିନିଟି ଓ ଡାହାଣ ପାର୍ଶ୍ୱରେ ଏକଟି ଗେଟ୍ ଖୋଲାଯାଇଛି। ଆବଶ୍ୟକ ହେଲେ ପର୍ଯ୍ୟାୟକ୍ରମରେ ଅଧିକ ଗେଟ୍ ଖୋଲି ପ୍ରାୟ 1 ଲକ୍ଷ କ୍ୟୁସେକ୍ ପାଣି ନିଷ୍କାସନ କରାଯିବ। ଜଳଭଣ୍ଡାରର ଜଳସ୍ତର 611 ଫୁଟ ଅତିକ୍ରମ କରିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ପାଣି ଛାଡ଼ିଯିବା ପରେ ମହାନଦୀର ତଳମୁଣ୍ଡ ଅଞ୍ଚଳରେ ଜଳପ୍ରବାହ ବଢ଼ିବାର ସମ୍ଭାବନା ରହିଛି। ତେଣୁ ନଦୀକୂଳ ଓ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ପ୍ରଶାସନ ପରାମର୍ଶ ଦେଇଛି। ସୁରକ୍ଷା ଦୃଷ୍ଟିରୁ ହୀରାକୁଦ ବନ୍ଧ ଓ ଆଖପାଖ ଅଞ୍ଚଳକୁ ଅସ୍ଥାୟୀ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ବିନା ଅନୁମତିରେ ଡ୍ରୋନ୍ କିମ୍ବା ବିମାନ ଉଡ଼ାଇବା ଉପରେ କଟକଣା ଜାରି ରହିଛି। ଅନ୍ୟପଟେ ସମ୍ବଲପୁରରେ କେନ୍ଦ୍ରୀୟ ଜଳ ଆୟୋଗଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ଓ ଛତିଶଗଡ଼ର ଅଧିକାରୀମାନଙ୍କ ବୈଠକ ହୋଇଛି। ବନ୍ୟା ପରିଚାଳନା ଓ ଜଳ ନିଷ୍କାସନ ସମ୍ବନ୍ଧୀୟ ତଥ୍ୟ ଆଦାନପ୍ରଦାନ ଉପରେ ଆଲୋଚନା ହୋଇଥିବା ବେଳେ ଛତିଶଗଡ଼ର କିଛି ବ୍ୟାରେଜରୁ ସଠିକ୍ ତଥ୍ୟ ମିଳୁନଥିବା ପ୍ରସଙ୍ଗ ମଧ୍ୟ ଉଠିଛି। ଏହା ଥିଲା ଆଜିର ବଡ଼ ଖବର।